ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଏମିତି ଖାଦ୍ୟ କଥା ମୁଁ ଆଜି କହିବି, ଯାହା ପ୍ରତିଟି ଓଡ଼ିଆ ପାଟିରୁ ଲାଳ ବୋହିବା ନିଶ୍ଚିନ୍ତ। ଓଡ଼ିଆ କହିଲେ ଯେଉଁ ପ୍ରଥମ ଖାଦ୍ୟଟି ମନକୁ ଆସେ, ତାହା ହେଉଛି ପଖାଳ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଖଟିଖିଆର ଭାତ ହାଣ୍ଡିରୁ ଆରମ୍ଭ କରି ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ଏହାର ଚାହିଦା। ପ୍ରତିଟି ଓଡ଼ିଆ ପାଇଁ ଏହା ହେଉଛି ମୁଖ୍ୟ ପରିଚୟ, ଯାହାକୁ ନେଇ ଓଡ଼ିଆ ଲୋକ ଗର୍ବ କରନ୍ତି। ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣ। ଓଡ଼ିଶା ଏବଂ ଓଡ଼ିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଇଥାଏ। ଯଦିଓ ଆମେ ବର୍ଷ ସାରା ପଖାଳ ଖାଇଥାନ୍ତି, ତଥାପି ଆଜିର ଦିନରେ ପଖାଳ ଖାଇ ଏହାକୁ ସେଲିବ୍ରେଟ୍ କରିବା। ଆଜିର ଦିନରେ ପଖାଳ ଖାଇବାର ମଜା କିଛି ନିଆରା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପଖାଳ ପସାରରେ ଆମ ଘରେ କ'ଣ କ'ଣ ଆଇଟମ୍ ରହିଛି। ଏବେ ମୁଁ ବାଇଗଣ ସହ ନିମ୍ବ କଢ଼ିକୁ ଭାଜି ନେବି, ଯାହା ପଖାଳ ସହିତ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ନିମ୍ବ କଢ଼ି ବାଇଗଣର ଭଜା। ତ ଆମେ ସମସ୍ତେ ଜାଣନ୍ତି, ଆମ ଓଡ଼ିଆ ଘରେ ବର୍ଷକ 12 ମାସେ ପଖାଳ ହିଁ ଖିଆଯାଏ। ଦେଖନ୍ତୁ, ଏଠାରେ ମୁଁ ନିମ୍ବ କଢ଼କୁ ଭାଜିବା ପାଇଁ ପ୍ରଥମେ ବାଇଗଣକୁ ଭଲ ଭାବେ ସନ୍ତୁଳି ନେଲି। ତ ପୂର୍ବରୁ ମୁଁ ନିମ୍ବ କଢ଼କୁ ଭାଜିକି ଅଳ୍ପ ରଖିଥିଲି, ଏହାକୁ ବାଇଗଣ ସହ ଗୋଳାଇଲି। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ନିମ୍ବ କଢ଼ ବାଇଗଣ ଭଜା। ଏହା ବହୁତ ସୁଆଦିଆ ଲାଗିଥାଏ। ଏବେ ଦେଖନ୍ତୁ, ଆମର କଖାରୁ ଫୁଲ ଆସିଛି। ତ ଏହି କଖାରୁ ଫୁଲକୁ ନେଇ ଆମେ ବରା ପ୍ରସ୍ତୁତ କରିବା। ତ କାହାକୁ କଖାରୁ ଫୁଲର ବରା ବହୁତ ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହି କଖାରୁ ଫୁଲର ବରାକୁ ଯଦି ଆମେ ପଖାଳ ଭାତ ସହ ଖାଇବା, ଏହାର ସ୍ୱାଦ ବହୁତ ନିଆରା ରହିଥାଏ। ତ ଏଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ କଖାରୁ ଫୁଲକୁ ଭଲ ଭାବେ ବାଛି ନେଉଛି। ତ ପୂର୍ବରୁ ମୁଁ କଖାରୁ ଫୁଲ ବରା ପାଇଁ ଆଣ ରେଡ଼ି କରି ରଖିଛି। ତ ଏହାକୁ ବାଛି ସାରିଲା ପରେ ବରା ପ୍ରସ୍ତୁତ କରିବି। ଏପଟେ ଦେଖନ୍ତୁ, ଆମର ପୁରା ଗରମ ଗରମ ବାଇଗଣ ନିମ୍ବ କଢ଼ିର ଭଜା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଏହା କେତେ ଭଲ ଦେଖାଯାଉଛି। ଯିଏ ଏହାକୁ ଦେଖିବ, ନିଶ୍ଚିତ ଭାବେ ପାଟିରୁ ଲାଳ ଆସିଯିବ। ତ ଏପଟରେ ମୁଁ ଟମାଟର ଚାରୋଟି ନେଉଛି। ତ ଏହାକୁ ତେଲରେ ଗଡ଼ାଇବି, ଟମାଟର ଚଟଣି ପ୍ରସ୍ତୁତ କରିବି, ଯାହା ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆ ଘରର ପଖାଳ କଂସା ସହ ଏହି ଆଇଟମଟି ନିହାତି ରହିଥାଏ। ଦେଖନ୍ତୁ, ଏଠାରେ ମୁଁ ଟମାଟୋ ଗଡ଼ାଇବା ଲାଗି କଢ଼େଇରେ ତେଲ ଗରମ କରିନେଲି। ତ ଧୋଇ ରଖିଥିବା ଟମାଟରକୁ ମୁଁ ଏଠି ରଖିକି କିଛି ସମୟ ଘୋରେଇକି ଛାଡ଼ିଦେବି। ଏପଟରେ ମୁଁ ଫୁଲ ବରା ପ୍ରସ୍ତୁତ କରିବା ଲାଗି ତାୱା ବସାଇଲି। ତ ଦେଖନ୍ତୁ, ତାୱା ଆମର ବହୁତ ଭଲ ଭାବେ ତାତିଗଲାଣି। ତ ଏହି ସମୟ ମଧ୍ୟରେ ଆମେ ଫୁଲ ବରାକୁ ଧୀରେ ଧୀରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମ ଗରମ ଫୁଲ ବରା। ଏହା କାହାକୁ ଭଲ ଲାଗେ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏପଟେ ଦେଖନ୍ତୁ, ଆମେ ଯେଉଁ ଟମାଟରକୁ ତେଲରେ ଗଡ଼ାଇଥିଲେ, ତାହା ମଧ୍ୟ ରେଡ଼ି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ତ ଖାଇବା ସମୟରେ ଏହାକୁ ଆମେ ଚକଟିବା। ପଖାଳ କଂସାଏ ସାଙ୍ଗକୁ ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ବଢ଼ି ଚୁରା ହୋଇଗଲେ କଥା ନିଆରା। ତ ସେଥିଲାଗି ଦେଖନ୍ତୁ, ମୁଁ ଏଠି କଢ଼େଇରେ ବଢ଼ି ଭାଜି ନେଉଛି। ତ ଏହାକୁ ମୁଁ ଚୁରା ପ୍ରସ୍ତୁତ କରିବି। ନିଶ୍ଚିତ ଭାବେ ପଖାଳରେ ଏହାକୁ ଖାଇଲେ ବହୁତ ଭଲ ଲାଗିବ। ଏପଟେ ମୁଁ ବାଇଗଣକୁ ଦେଖନ୍ତୁ ଧୋଇକି ରଖିଛି। ତ ପଖାଳ ଭାତ ଲାଗି ବାଇଗଣ ପୋଡ଼ା ନିହାତି ରହିବା ଆବଶ୍ୟକ। ସେଥିପାଇଁ ମୁଁ ଏଠି ବାଇଗଣକୁ ଅଳ୍ପ ତେଲ ଲଗାଇ ଗ୍ୟାସ୍ ମାଧ୍ୟମରେ ପୋଡ଼ି ନେଉଛି। ଦେଖନ୍ତୁ, ଆମର ଦୁଇଟି ଚୁଲା ମଧ୍ୟରୁ ଗୋଟିଏ ଚୁଲାରେ ଆମର ବାଇଗଣ ପୋଡ଼ା ଚାଲିଛି, ଆଉ ଗୋଟେ ଚୁଲାରେ ଆମର ବଢ଼ି ଭଜା ଚାଲିଛି।
ଏହି ସମୟ ମଧ୍ୟରେ ମୁଁ ଭେଣ୍ଡିକୁ ଗୋଟା ଭାଜିବା ଲାଗି ଭେଣ୍ଡି କାଟି ନେବି। ଦେଖନ୍ତୁ, ଏଠାରେ ମୁଁ ଗୋଟା ଭେଣ୍ଡି ନେଉଛି। ଏହାକୁ ପ୍ରଥମେ ଭଲ ଭାବେ ଧୋଇ ନେବା ଓ ଏହାକୁ ମଝିରୁ ଫାଳ କରି କାଟିବା ଓ ଏହାକୁ ମସଲା ଦେଇ ଭାଜିବା, ଯାହା ନିଶ୍ଚିତ ଭାବେ ପଖାଳ ସହ ବହୁତ ଭଲ ଲାଗିବ। ତ ଗୋଟା ଭେଣ୍ଡି ପ୍ରସ୍ତୁତ କରିବା ଲାଗି ମୁଁ କଢ଼େଇରେ ଏବେ ମସଲାକୁ କଷି ନେଉଛି। ତ ଏହାକୁ ଯେତେ ଭଲ ଭାବେ ଏଇ ମସଲା କଷି ହେବ, ତ ଭେଣ୍ଡି ଭଜାଟି ଆମକୁ ସେତେ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବେ କଷି ନେବି। ଏହି ମସଲା କଷା ହେଉ, ଏପଟେ ମୁଁ ଆଳୁକୁ ଭଲ ଭାବେ ଧୋଇ ନେଉଛି। ଏହି ଆଳୁକୁ ଆମେ ଭର୍ତ୍ତା କରିବା, ତେଣୁ ଏହାକୁ ଆମେ ସିଝାଇବା ପୂର୍ବରୁ ଭଲ ଭାବେ ଧୋଇକି ତା'ର ମାଟି ଅଂଶକୁ କାଢ଼ିବା ଦରକାର। ଦେଖନ୍ତୁ, ଆମର ଏଠି ବାଇଗଣ ପୋଡ଼ା ବି କମ୍ପ୍ଲିଟ୍ ହୋଇଗଲାଣି। ଆମର ମସଲା ମଧ୍ୟ ବହୁତ ଭଲ ଭାବେ ଜରି ଆସିଲାଣି। ତ ଏବେ ଆମେ ଯେଉଁ ଆଳୁକୁ ଧୋଇକି ରଖିଥିଲେ, ତାହାକୁ ଆମେ ପ୍ରେସରରେ ସିଝେଇ ଦେବା। ତ ଆଳୁ ଭର୍ତ୍ତାଟା ନିଶ୍ଚିତ ଭାବେ ପଖାଳ ସହିତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ମସଲା ମଧ୍ୟ ବହୁତ ଭଲ ଭାବେ କଷି ହୋଇଗଲାଣି। ତ ଏହି ସମୟ ମଧ୍ୟରେ ଆମେ ଛୁଇଁ ଆଉ ଆଳୁକୁ ନେଇକି ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବା। ଛୁଇଁ ଆଳୁ ଭଜା କରିବା, କିନ୍ତୁ ବିନା ମସଲାରେ ହିଁ ଏହାକୁ ପ୍ରସ୍ତୁତ କରିବା। ଏଥିଲାଗି ମୁଁ ଛୁଇଁ ଆଉ ଆଳୁକୁ କାଟି ନେଉଛି। ତ ଏହାକୁ ପ୍ରସ୍ତୁତ କରିବା ଲାଗି ଗୋଟେ ଟମାଟର ଆବଶ୍ୟକ, କୌଣସି ମସଲା ଦରକାର ନାହିଁ। ଟମାଟର ଆଉ ପିଆଜ ସହ ଏହାକୁ ଆମେ ଭାଜିଲେ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ଏଠି ଆମର ଆଳୁ ସିଝିଗଲାଣି। ଏପଟେ ଆମେ ଛୁଇଁ ଆଳୁ ଭଜା କରିବା। ସେଥିଲାଗି ଆମେ ପ୍ରଥମେ ପିଆଜ ଆଉ ଟମାଟରକୁ ଭଲ ଭାବେ ଜରି ନେବା। ତାପରେ ଆମର ଛୁଇଁ ଆଳୁ ଦେଇକିନି ଏହାକୁ ଭାଜି ନେବା। ଏହି ସମୟ ମଧ୍ୟରେ ଆମେ ଭେଣ୍ଡି ଗୋଟା ଭଜା ଲାଗି ମସଲାକୁ ଭେଣ୍ଡି ମଧ୍ୟରେ ଦେବା ଭଲ ଭାବେ ସାଇଜ୍ କରିକିନି। ତାପରେ ଏହାକୁ ଆମେ ଗୋଟା ଭାଜି ନେବା। ଆମର ସବୁ ଭେଣ୍ଡିରେ ଦେଖନ୍ତୁ, ବହୁତ ଭଲ ଭାବେ ମସଲା ଦେଇ ହୋଇଗଲାଣି। ଏବେ ଏହାକୁ ଆମେ ତାୱା ବସାଇ କମ୍ ଆଞ୍ଚରେ ଧୀରେ ଧୀରେ ଭାଜି ନେବା। ଦେଖନ୍ତୁ, ଏପଟେ ଆମର ଭେଣ୍ଡି ଭଜା ଚାଲିଛି, ସେପଟେ ଆମର ଛୁଇଁ ଭଜା ଚାଲିଛି। ତ ଏହି ସମୟରେ ଅଲଗା ଆଇଟମ୍ ଲାଗି ଆମେ ପରିବାକୁ ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ ଏଠି ପୋଟଳକୁ ସାଇଜ୍ କରି କାଟୁଛି, ତା ସହିତ କଲରା ମଧ୍ୟ କାଟୁଛି ଆଉ ଆଳୁ ମଧ୍ୟ କାଟୁଛି। ତ ଆପଣ ଭାବୁଥିବେ ମୁଁ ଏଥିରୁ କେଉଁ ଆଇଟମ୍ ପ୍ରସ୍ତୁତ କରିବି। ତାହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଏହି ପୋଟଳ, କଲରା ଆଉ ଆଳୁକୁ ନେଇକି କେଉଁ ଆଇଟମ୍ ପ୍ରସ୍ତୁତ କରୁଛି। ଏପଟେ ଦେଖନ୍ତୁ, ଆମର ଗୋଟା ଭେଣ୍ଡି ଭଜା ପାଖାପାଖି ହୋଇ ଆସିଲାଣି। ତ ଏହାକୁ ଆଉ ଟିକେ ହୋଇଗଲା ପରେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପାତ୍ର ବସେଇଛି। ତ ଏହି ପାତ୍ରରେ ଭାବନ୍ତୁ ମୁଁ କ'ଣ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଏଠି ତେଲ ନେଲି, ଲଙ୍କା ନେଲି। ଏବେ ଏଥିରେ କିଛି ଜିରା ପକାଉଛି। ଜିରା ଭଲ ଭାବେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ପିଆଜକୁ ଆଡ଼୍ କରୁଛି। ତ ପିଆଜ ଯେତେବେଳେ ଭଲ ଭାବେ ଜରି ଆସିବ, ତାହେଲେ ଭାବନ୍ତୁ ଏହାକୁ ନେଇକି ମୁଁ କେଉଁ ଆଇଟମ୍ ପ୍ରସ୍ତୁତ କରିବି। ତ ଆଗରୁ ମୁଁ ଆଳୁକୁ କ'ଣ କରିଥିଲି, ସିଝେଇକି ରଖିଥିଲି। ଏବେ ଏଇ ଯେଉଁ ଆଳୁକୁ ନେଇକିନି ମୁଁ ବଘରା ଭର୍ତ୍ତା ହିଁ ପ୍ରସ୍ତୁତ କରୁଛି, ଯାହା ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗରମ ଗରମ ଆଳୁ ଭର୍ତ୍ତା। ତ ଏଥିରେ ଆମେ ଅଳ୍ପ ଧନିଆ ପତ୍ରକୁ ଆଡ଼୍ କରିବା, ଏହାର ସ୍ୱାଦ ଆଉ ଟିକେ ନିଆରା ଲାଗିବ। ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରୁଛି। ତାହେଲେ ଭାବନ୍ତୁ ଏହି ଛୁଙ୍କ ମୁଁ କାହା ଲାଗି ପ୍ରସ୍ତୁତ କରୁଥିବି। ଆପଣମାନେ ଗେସ୍ କରନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏହି ଛୁଙ୍କ କାହା ଲାଗି ମୁଁ ପ୍ରସ୍ତୁତ କରୁଛି। ସମସ୍ତେ ଗେସ୍ କରିସାରିବେନି ଏହି ଛୁଙ୍କ କାହା ପାଇଁ। ଏହି ଛୁଙ୍କ ହେଉଛି ଆମର ପଖାଳ ଭାତ ଲାଗି। ତ ଦେଖନ୍ତୁ, ମୁଁ ଆଗରୁ ପଖାଳ ଭାତରେ ଦହି କି ପକେଇକି ରଖିଥିଲି। ଏବେ ଏହି ଛୁଙ୍କକୁ ଦେଉଛି। ଆମର ଏହା ଛୁଙ୍କ ପଖାଳ ହୋଇଯିବ। ଏହା ବହୁତ ସୁଆଦିଆ ଲାଗିବ। ଏଥିରେ ମୁଁ କିଛି କଟା ଆମ୍ବ କଷିଆ ଅଦାକୁ ଆଡ଼୍ କରୁଛି। ଦେଖନ୍ତୁ, ଆମେ ଯେଉଁ ବଢ଼ିକୁ ଭାଜିକି ରଖିଥିଲେ, ସେଇ ବଢ଼ିକୁ ନେଇକି ଆମେ ବଢ଼ି ଚୁରା ପ୍ରସ୍ତୁତ କରି। ଏହା ସହ ମୁଁ ଯେଉଁ ବାଇଗଣକୁ ପୋଡ଼ିକି ରଖିଥିଲି, ସେଇ ବାଇଗଣକୁ ଏବେ ଆମେ ଭର୍ତ୍ତା ପ୍ରସ୍ତୁତ କରିବା, ଯାହା ବହୁତ ବଢ଼ିଆ ଲାଗେ ପଖାଳ ଭାତ ସହ। ଭାବନ୍ତୁ, ଏହି ବାଇଗଣ ଭର୍ତ୍ତା ସହ ଟମାଟର ଚକୁଡ଼ା ଶୁଣିଲେ ପାଟିରୁ ଲାଳ ଆସିଯାଉଛି ନା? ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏହି ଟମାଟର ଚକଟାକୁ।
ଦେଖନ୍ତୁ, ଏପଟେ ମୁଁ ଏକ ମସଲା ପ୍ରସ୍ତୁତ କରିନେଉଛି। ପୂର୍ବରୁ ଯେଉଁ ମୁଁ ପୋଟଳ, କଲରା ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ନେଇକି ମୁଁ ଚିପ୍ସ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ମୁଁ କଲରା ପାଇଁ ଏଠି ମସଲା ପ୍ରସ୍ତୁତ କରିନେଲି ଆଉ କଟା ହୋଇଥିବା କଲରାକୁ ଏଥିରେ ଗୋଳେଇ ଦେଲି। ତ ଏହି ସମୟ ମଧ୍ୟରେ ଦେଖନ୍ତୁ, ମୁଁ ଶାଗକୁ କାଟି ନେଉଛି। ଗରମ ଗରମ ଶାଗ ଭଜା ସହିତ ପଖାଳର ସ୍ୱାଦ ବହୁତ ନିଆରା ରହିଥାଏ। ତ ଦେଖନ୍ତୁ, ଏବେ ଆମର ପ୍ରଥମେ ପୋଟଳ ଚିପ୍ସକୁ ପ୍ରସ୍ତୁତ କରିନେବା, ତାପରେ ଆଳୁ ଚିପ୍ସ, ତାପରେ ଆମେ ଯାଇ କଲରା ଚିପ୍ସକୁ ପ୍ରସ୍ତୁତ କରିବା। ଏପଟେ ଆମେ ଯେଉଁ କାଟିକି ଶାଗ ରଖିଥିଲେ, ସେଇ ଶାଗକୁ ନେଇକିନି ଆମେ ଶାଗ ଭଜା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏପଟରେ ବହୁତ ଭଲ ଭାବେ ପୋଟଳ ଚିପ୍ସ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଏବେ କାଢ଼ି ନେବା। ଏପଟେ ଆମେ ଶାଗରେ ଅଳ୍ପ ଲୁଣ ଦେଇକି ଭଲ ଭାବେ ପ୍ରଥମେ ଟିକେ ଶାଗକୁ ସିଝେଇ ନେବା। ଏପଟେ ଆମେ ଯେଉଁ ଆଳୁ ଆଉ କଲରାକୁ କାଟିକି ରଖିଥିଲେ, ତାହାକୁ ଆମେ ଅଲଗା ଅଲଗା କରିକିନି ଚିପ୍ସ ପ୍ରସ୍ତୁତ କରିନେବା। ଆଳୁ ଆଉ ପୋଟଳରେ ମୁଁ ଗୋଟେ ଖାସ୍ ଜିନିଷ ବ୍ୟବହାର କରିଛି, ଯାହା ହେଉଛି ଧଳା ଖସା, ଯାହା ନିଶ୍ଚିତ ଭାବେ ବହୁତ ଭଲ ଲାଗିଥାଏ ଯଦି ଆମେ ଚିପ୍ସରେ ଏହାକୁ ମିଶାଇକି ପ୍ରସ୍ତୁତ କରନ୍ତି। ଏପଟେ ଦେଖନ୍ତୁ, ଆମେ ଏବେ ଶାଗ ଭାଜି ନେବା। ଏହି ଶାଗ ପାଇଁ ମୁଁ ଏଠି ରସୁଣ ବ୍ୟବହାର କରିଛି। ଆମର ଦେଖନ୍ତୁ, ଏଠି ଗରମ ଗରମ ଶାଗ ଭଜା ପ୍ରସ୍ତୁତ ହୋଇଗଲା। ପ୍ରାୟତଃ ଆମର ସବୁ ଆଇଟମ୍ ଆଜିର ପଖାଳ ଦିବସ ଲାଗି ରେଡ଼ି ହୋଇଗଲା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏହି ପଖାଳ ଦିବସରେ ଆମ ଘରେ ସ୍ପେଶାଲ କ'ଣ କ'ଣ ଆଇଟମ୍ ରହିଛି। ଦେଖନ୍ତୁ, ପ୍ରଥମେ ଆମର ରହିଛି ଛୁଙ୍କ ପଖାଳ କଂସା। ଏହା ସହିତ ମିଶିକି ରହିଛି ଆମର ଲେମ୍ବୁ, ତା ସହିତ ଧନିଆ ପତ୍ର ଆଉ ପୋଦିନା ପତ୍ର, ଯାହାର ସ୍ୱାଦ ପଖାଳ ସହିତ ବହୁତ ଭଲ ଲାଗିଥାଏ। ଏହା ସହିତ ଆମର ଶାଗ ଭଜା, ବଢ଼ିଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟୋ ଚକଟା, ନିମ୍ବ କଢ଼ି ଭଜା, ଆଳୁ ଚିପ୍ସ, ପୋଟଳ ଚିପ୍ସ, କଲରା ଚିପ୍ସ, ଛୁଇଁ ଆଳୁ ଭଜା, କାକୁଡ଼ି, ଗାଜର ଆଉ ପିଆଜ କଟା, ଲେମ୍ବୁ, କଞ୍ଚା ଲଙ୍କା ଆଉ ଆଚାର। ଏହା ସହିତ ରହିଛି ଆମର 3 ପ୍ରକାରର ପାମ୍ପଡ଼। ତା ସହିତ ରହିଛି ଆମର କଖାରୁ ଫୁଲର ବରା ଆଉ ଗୋଟା ଭେଣ୍ଡି ଭଜା। ଆମର ଆଜିର ଏହି ପଖାଳ ଦିବସର ସେଲିବ୍ରେସନରେ ଥିବା ଆଇଟମ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣମାନେ କେମିତି ପଖାଳ ଦିବସକୁ ପାଳନ କଲେ, ତାହା ମଧ୍ୟ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।